ଆଜି ପ୍ରସ୍ତୁତ ବୈଠକ ଏକାମ୍ର ନିର୍ବାଚନ ମଣ୍ଡଳୀର ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ଏକାମ୍ରର ସମସ୍ତ ୱାର୍ଡ଼ର, ଭୁବନେଶ୍ୱର ମହାନଗର ନିଗମ ୱାର୍ଡ଼ର ସବୁ କର୍ପୋରେଟରମାନେ, ଛଅ ମାନେ 23ଟି ୱାର୍ଡ଼ର ଛଅଟି ପଞ୍ଚାୟତର ସରପଞ୍ଚ, ନମିନି, ଜିଲ୍ଲା ପରିଷଦ ସଦସ୍ୟ, ୱାର୍ଡ଼ର ୱାର୍ଡ଼ ପ୍ରତିନିଧି ଯେଉଁ ସଭାପତିମାନେ ଏବଂ ଯୁବ, ଛାତ୍ର, ମହିଳାର ସମସ୍ତ ସଭାପତି ଆଉ ନେତୃବୃନ୍ଦ ଏବଂ ବିଜେଡ଼ି ଲିଗାଲ ଫ୍ରଣ୍ଟର ମିଶନ ଶକ୍ତି ଫେଡେରେସନ୍ ଯେଉଁ ହେଇଛି ତାଙ୍କର ସଭାପତି ସମସ୍ତେ ଉପସ୍ଥିତ ଥିଲେ ଏବଂ ଅନେକ ଶୁଭେଚ୍ଛୁ, ଦଳର ଶୁଭେଚ୍ଛୁ ଆଉ ମୁଖିଆ ମଧ୍ୟ ଉପସ୍ଥିତ ଥିଲେ। ଆପଣମାନେ ବହୁତ ସମୟ ଧରି ଦେଖିଛନ୍ତି, ଶୃଙ୍ଖଳିତ ଭାବେ ଏ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଗୋଟିଏ ଏହି କାର୍ଯ୍ୟକ୍ରମରେ ଯିଏ ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳ ହେଇଛନ୍ତି ଶ୍ରୀଯୁକ୍ତ ମନ୍ମଥ ରାଉତରାୟ, ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ବିଜେଡ଼ିର ସଭାପତି ଶ୍ରୀ ସୁଶାନ୍ତ ରାଉତ, ମାନ୍ୟବର ବିଧାୟକ ଉତ୍ତର, ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀମତୀ ସୁଲୋଚନା ଦାସ ଉପସ୍ଥିତ ଥିଲେ। ଆଜି ଯେଉଁ ଆପଣମାନଙ୍କ ଲକ୍ଷ୍ୟ କଲେ ଉନ୍ମାଦନା ଏବଂ ଆଗ୍ରହ ଏବଂ ଆବେଗ ଏକାମ୍ର କ୍ଷେତ୍ରରେ, ଇଏ ଆମ ଏଇ ନିର୍ବାଚନ ବୈତରଣୀ ଆମେ ପାର ହେବା ପାଇଁ ଅନେକ ଆଶାର ଝଲକ ଦେଇଛି ଏବଂ ସମ୍ଭାବନା ମଧ୍ୟ ସୃଷ୍ଟି କରିଛି। ଯେଉଁ ଆବେଗ, ସେଇ ଉନ୍ମାଦନା ଯାହା ଆଗାମୀ ଦିନରେ 25 ତାରିଖ ଯେଉଁ ନିର୍ବାଚନ ହେବ ଏଇ ପର୍ଯ୍ୟାୟର, ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଶୁଭେଚ୍ଛା ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାହା ଏକାମ୍ର କ୍ଷେତ୍ରରେ ବାସ୍ତବରେ ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରତିଫଳିତ ହେବ ବୋଲି ଆଜିର ଏ ଆବେଗ ଉନ୍ମାଦନା ହିଁ ପ୍ରମାଣ କରୁଛି। 2019 ନିର୍ବାଚନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜେଡ଼ିର ପ୍ରାର୍ଥୀ 23,000 ମାର୍ଜିନରେ ହାରିଥିଲେ। କିନ୍ତୁ ଆପଣ ଜାଣିଛନ୍ତି, ଅନେକ ୱାର୍ଡ଼ରୁ ମଧ୍ୟ ବିଜେଡ଼ିର ପ୍ରାର୍ଥୀ ଅଧିକ ଭୋଟ ପାଇଥିଲେ ଏକାମ୍ର କ୍ଷେତ୍ରରେ ଏବଂ 5 ବର୍ଷ ତଳେ ଯାହା ଥିଲା, ଯାହାଙ୍କ ଉପରେ ଲୋକ ଆସ୍ଥା ସ୍ଥାପନ କରିଥିଲେ, ତାଙ୍କର ଜନବିରୋଧୀ କାର୍ଯ୍ୟକ୍ରମ। ଜନବିରୋଧୀ କାର୍ଯ୍ୟକ୍ରମ ଏଇଆ ଯେ ଲିଙ୍ଗରାଜ ହେରିଟେଜ ରିଜୁଭିନେସନ୍ ପ୍ରକଳ୍ପକୁ ବିରୋଧ କରିବା, ଲିଙ୍ଗରାଜ ଆଇନକୁ ବିରୋଧ କରିବା ଏବଂ 5 ବର୍ଷ ଶେଷରେ କିଛି ଥଣ୍ଡା ପାଣି ମେସିନ୍ ଏବଂ କିଛି ସୋଲାର ଲାଇଟ୍ ଯାହାକୁ ଲଗେଇଥାଏ, ଏବେ ବି ଅଚଳ ହେଇଗଲାଣି। ଏହା ତାଙ୍କ ରିପୋର୍ଟ କାର୍ଡ଼ର ହେଲା ସାରାଂଶ। ନା ଫୁଟ୍ ଓଭର ବ୍ରିଜ୍, ନା NH ବାଇପାସରେ ସର୍ଭିସ୍ ରୋଡ଼, ନା ବଡ଼ ବଡ଼ ଶିକ୍ଷା, ଏମ୍ସରେ ଆପଣ ଦେଖୁଛନ୍ତି ସର୍ବଭାରତୀୟ ଅନୁଷ୍ଠାନରେ ରୋଗୀମାନଙ୍କର କିଭଳି ଭାବରେ ତାଙ୍କର ଅବସ୍ଥା। ଏଇ ଯେଉଁ ସାମଗ୍ରିକ ଭାବେ ଅନ୍ୟ ଛଅଟି କ୍ଷେତ୍ର ନିର୍ବାଚନ ମଣ୍ଡଳୀ ମଧ୍ୟ କିଛି ଯୋଗଦାନ, ଆଖିଦୃଶିଆ ଯୋଗଦାନ ନାହିଁ, ବରଂ ବିନ୍ଦୁସାଗର କୂଳରେ ସେ ସମାଲୋଚନା କରୁଥିଲେ, ତାଙ୍କ ଆଖିକୁ କିଛି ଦେଖାଯାଉ ନାହିଁ। ଯଦି ତାଙ୍କ ଆଖି ଦେଖାଯାଉ ନାହିଁ, ତାହେଲେ ଲିଙ୍ଗରାଜ ମାର୍କେଟ କେମିତି ହେଲା, ବିନ୍ଦୁସାଗର ପ୍ରକଳ୍ପ କେମିତି ହେଲା, କେଦାରଗୌରୀ ପ୍ରକଳ୍ପ କେମିତି ହେଲା, ଯଦି ତାଙ୍କ ଆଖିକି ଦେଖାଯାଉ ନାହିଁ? ଆଜି ମେଟ୍ରୋ ପ୍ରୋଜେକ୍ଟ ହେଲା, ଆପଣ ସମସ୍ତେ ଜାଣିଛନ୍ତି, 5 ଦିନ ତାଙ୍କର କିଛି ଯୋଗଦାନ ଥିଲା ଏଇ ମେଟ୍ରୋ ପ୍ରୋଜେକ୍ଟକୁ ଆଗରୁ କରିବାରେ? ଓଡ଼ିଶାକୁ ଆଜି ମେଟ୍ରୋ ପ୍ରୋଜେକ୍ଟ ମ୍ୟାପ୍ରେ ସମଗ୍ର ଭାରତରେ ମୁଖ୍ୟମନ୍ତ୍ରୀ ଯୋଡ଼ିଛନ୍ତି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅର୍ଥରେ ହେଉଛି। ବିଧାୟକ ସାଂସଦ ହିସାବରେ କ'ଣ ରହିଲା? କୋଭିଡ଼ ବେଳେ ସେ କେଉଁଠି ଥିଲେ? କୋଭିଡ଼ ବେଳେ ସେ କେଉଁଠି ଥିଲେ? ଦିଲ୍ଲୀରେ ଥିଲେ। ଏଠି ଯେତେବେଳେ ଲୋକ ହାହାକାର କରୁଥିଲେ, ମୁଖ୍ୟମନ୍ତ୍ରୀ କୋଭିଡ଼ ହସ୍ପିଟାଲ କଲେ, ଅମ୍ଳଜାନ ପ୍ଲାଣ୍ଟ ବସେଇଲେ, ସେତେବେଳେ ସେ କେଉଁଠି ଥିଲେ? ତାଙ୍କର ବି କର୍ତ୍ତବ୍ୟ ଅଛି। ସେଇ ଲୋକମାନେ ତାଙ୍କୁ ଭୋଟ ଦେଇଥିଲେ। ସେ ପ୍ରଶ୍ନ ଉତ୍ତର ଏବେ ରଖିବେ ଲୋକମାନେ ନିଶ୍ଚୟ, ସେ ପ୍ରଶ୍ନ ତାଙ୍କ ସମୟ ରଖିବେ ଏବଂ ଜବାବ ମାଗିବେ। କିନ୍ତୁ ଦୁଃଖ ଲାଗିଲା, ଜଣେ ନାରୀର ସମ୍ମାନ ଉପରେ ସେ ମନ୍ତବ୍ୟ ଦେଲେ, କହିଲେ ଜଣେ ଗୋଟିଏ ଚଳଚ୍ଚିତ୍ରର ଗୋଟିଏ କୁଖ୍ୟାତ ଗୁଣ୍ଡା, ଗୋଟିଏ ଅପରାଧୀ କ'ଣ କହିଥିଲା? गब्बर सिंह कह के गया है, जो हार गया वो मर गया, जो डर गया वो मर गया। ସେଇ ଗବର ସିଂ ହେଲା ତାଙ୍କର ଅନୁଶୀଳନ, ସେଇ ଗବର ସିଂ ତାଙ୍କର ପ୍ରେରଣା। ଜଣେ ଚଳଚ୍ଚିତ୍ର ଗୋଟିଏ ଅଭିନେତା ଯିଏ ଏ କଥା କହିଥିଲା, ଗବର ସିଂ ଆଉ ଗୋଟେ କଥା ବି କହିଥିଲା, ଯଦି ତାଙ୍କ ସେ ମାପ କରୁଥାନ୍ତେ, "गब्बर सिंह आ रहा है, माँ बच्चे को क्या बोलती है? सो जाओ, सो जाओ, गब्बर सिंह आ रहे है।" ସେଇଭଳି हमारे लोक प्रतिनिधि जो दिल्ली में बैठी है 5 साल में, वो आ रही है, उनके नॉन परफॉर्मेंस के लिए सब सो जाओ, उनको रास्ता देखा जाओ, वो घर में सोने दो उनको। आगामी दिन में दिल्ली में जाकर बैठने का मौका ना मिले, घर में सो जाइए। जैसे गब्बर सिंह ତାଙ୍କର ଦୃଷ୍ଟାନ୍ତ, ତେଣୁ ଗବ୍ବର ସିଂଙ୍କୁ ଯାହା କହୁଛନ୍ତି ଉଦ୍ଧତ କରୁଛି, सो जाओ सो जाओ, बहुत 5 साल बहुत हो गया तुम्हारे, हमें कामयाबी हम देख लिए और आगे नहीं देखना।
ପବିତ୍ର ଏକାମ୍ର କ୍ଷେତ୍ରରେ ଏଇ ଯେଉଁ ସମାବେଶ ହେଇଛି, ଇଏ ଗୋଟେ ପବିତ୍ର ଦୃଶ୍ୟ। ଧନ୍ୟବାଦ ଦେବି ଶ୍ରୀ ଅଶୋକ ପଣ୍ଡା ଦାଦାଙ୍କୁ, ବରିଷ୍ଠ MLA, ବରିଷ୍ଠ ମନ୍ତ୍ରୀ, ବରିଷ୍ଠ ବିଜୁ ଜନତା ଦଳର ସଦସ୍ୟ। ମୁଁ ତାଙ୍କୁ ଯେତେ ଧନ୍ୟବାଦ ଦେବି ସେତେ କମ୍। ଇଏ ପୁରା ଏକାମ୍ର କନଷ୍ଟିଚୁଏନ୍ସିର ସବୁ କର୍ମୀମାନଙ୍କର ଏଇଠି ପ୍ରେଜେଣ୍ଟ ରହିବା ଗୋଟେ ଡାକରା, ବହୁତ କମ୍ ସମୟ ଦିଆଯାଇଥିଲା ଡାକରାରେ, ସମସ୍ତେ ଏତେ ମାନେ ଉଲ୍ଲାସରେ ଆସିଛନ୍ତି, ଖୁସି ଉଲ୍ଲାସରେ ଏଇଠି ଆସିକି ଏଇଠି ପହଞ୍ଚିଛନ୍ତି, ସେଥିପାଇଁ ମୁଁ ଧନ୍ୟ। ମୁଁ ମୋ କଳ୍ପନାରେ ବି ନଥିଲା ଏତେ ମାନେ ଉର୍ଜା, ଏତେ ଇଚ୍ଛା ଶକ୍ତି ଅଛି ତାଙ୍କ ଭିତରେ ଯେ ଏବାଜି ଆମେ ସବୁ MLA ତ ଜିତେଇବୁ ଜିତେଇବୁ, MPଙ୍କୁ ବହୁତ ଅଧିକା ମାତ୍ରାରେ ବି ଜିତେଇବୁ, ଏତେ ଅଧିକା ଆଶୀର୍ବାଦ ଦେବୁ ଯେ ଗୋଟେ ଷ୍ଟେଟମେଣ୍ଟ ହେଇଯିବ, ଗୋଟେ ଷ୍ଟମ୍ପିଂ ଭିକ୍ଟ୍ରି ହେବ, ମାନେ ଗୋଟେ stamping victory, sorry stamping victory ହେଲେ ଗୋଟେ ସାରା ଓଡ଼ିଶାକୁ ଜଣାପଡ଼ିବା ଦରକାର ଯେ ସମସ୍ତେ ଶ୍ରୀ ନବୀନ ପଟ୍ଟନାୟକଙ୍କର ପଲିସିସ୍, ଶ୍ରୀ ନବୀନ ପଟ୍ଟନାୟକଙ୍କର ଭଲ ପାଇବା, ସମ୍ମାନ, ଓଡ଼ିଶାକୁ ନମ୍ବର 1 କରିବା ପାଇଁ ଯେଉଁ ଚେଷ୍ଟା, ଯେଉଁ ଟାର୍ଗେଟ୍, ଯେଉଁ ପ୍ଲାନିଂ, ଯେ ସମସ୍ତଙ୍କର ସମର୍ଥନ ଅଛି ନା ସମସ୍ତେ ଆଖି ମୁଜିକି ଭଲ ପାଉଛନ୍ତି। ଇଏ ସମସ୍ତେ
କଣ ମୁଦ୍ଦା ନେଇକି ଯିବେ ସାର୍? କଣ ମୁଦ୍ଦା ନେଇକି ଯିବେ?
ମୁଦ୍ଦା ତ ଏଇଠୁ ଆରମ୍ଭ। ଆମ ମହାଦେବଙ୍କର ଅବହେଳା କରାଯାଇଛି, ଲିଙ୍ଗରାଜ ମନ୍ଦିର ଆକ୍ଟ ଉପରେ ପ୍ରୋବ୍ଲେମ୍ ହେଇଛି, ଡେଭଲପମେଣ୍ଟ, ଲିଙ୍ଗରାଜ ମନ୍ଦିରଙ୍କ ଡେଭଲପମେଣ୍ଟରେ ଏମାନେ ବାଧା ସୃଷ୍ଟି କରୁଛନ୍ତି। 2.5 ବର୍ଷ ହେଇଗଲାଣି ଷ୍ଟେ ଅର୍ଡ଼ର କେସ୍, ସେଣ୍ଟରରୁ ସାହାଯ୍ୟ ନାହିଁ, ସାହାଯ୍ୟ କ'ଣ ସେ ଓଲଟା ଆହୁରି ଏମିତି ପଲିସି ତିଆରି କରୁଛନ୍ତି, ଏମିତି ବାଧା କରୁଛନ୍ତି କେବେ ଡେଭଲପ୍ ନ ହଉ। ତ ଏଭଳି ବ୍ୟକ୍ତିମାନଙ୍କୁ ଯେଉଁମାନେ ଓଡ଼ିଶାକୁ ଗୋଟେ ନେଗେଟିଭ୍ ପିକ୍ଚରରେ ପ୍ରେଜେଣ୍ଟ କରୁଛନ୍ତି, ମାନେ ସେଠି ଜଣାଉଛନ୍ତି ଯେ ଓଡ଼ିଶା ଅଣ୍ଡର ଡେଭଲପ୍ଡ ରହିବା ଦରକାର, ଓଡ଼ିଶାରେ କିଛି ଡେଭଲପମେଣ୍ଟ ନ ହଉ, କାଳେ ଡେଭଲପ୍ ହେଲେ ନବୀନ ପଟ୍ଟନାୟକ, ଶ୍ରୀ ନବୀନ ପଟ୍ଟନାୟକଙ୍କର ନାଁ ବଢ଼ିଯିବ, ତାଙ୍କୁ ଆହୁରି ସମ୍ମାନ ମିଳିବ, କିନ୍ତୁ ତାଙ୍କର ଏ ପ୍ଲାନିଂ ସବୁ ଫେଲ୍ ମାରିଛି। ଶ୍ରୀ ନବୀନ ପଟ୍ଟନାୟକ ଏତେ ସ୍କିମ୍ କରିଛନ୍ତି, ଏତେ ସ୍କିମ୍, ସକ୍ସେସଫୁଲ୍ ସ୍କିମ୍ ଚାରିଆଡ଼େ ସବୁ କ୍ଷେତ୍ରରେ ସମାଜ ପାଇଁ କରିକି ଦେଖେଇ ଦେଇଛନ୍ତି, ସକ୍ସେସଫୁଲି ଦେଖେଇ ଦେଇଛନ୍ତି ବିନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫଣ୍ଡରେ ସାହାଯ୍ୟରେ, ଯେ ଆମେ ଆଜିକା ଡେଟ୍ରେ ଲିଷ୍ଟ ଆଉଟ୍ ବି କରିପାରୁନୁ। ପେଜ୍ ପୁରା ପେଜ୍ କମ୍ପ୍ଲିଟ୍ ହେଇଗଲାଣି। ମୁଁ ଏବେ ଜଷ୍ଟ ଲିଷ୍ଟ ଆଉଟ୍ କରୁଥିଲି, 2-3ଟା ପେଜ୍ କମ୍ପ୍ଲିଟ୍ ହେଇଗଲାଣି। ତ
ନବୀନ ପଟ୍ଟନାୟକଙ୍କ ବିକାଶର ଧାରାକୁ ନେଇକି ଲୋକଙ୍କ ପାଖକୁ ଯିବେ।
ବିକାଶ କରିକି ଦେଖେଇ ସାରିଛନ୍ତି। ଏବେ ତ ଆମର ଟାର୍ଗେଟ୍ ହେଉଛି ବିକଶିତ ରାଜ୍ୟକୁ, ବିକାଶକୁ ନେଇକି ଆମେ ବିକଶିତ ରାଜ୍ୟର ଟ୍ୟାଗ୍ କେବେ ମିଳିବ ବିନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସାହାଯ୍ୟରେ। ସେ କରିକି ଦେଖାଉଛନ୍ତି, ସାହାଯ୍ୟ ସହଯୋଗ ଦରକାର ନାହିଁ ବୋଲି ବି ଗୋଟେ ମାନେ ସେଭଳି କଥା କହିବା କଥା ନୁହଁ, କାହିଁକିନା ଆମେ ଗୋଟେ ଫେଡେରାଲ ସିଷ୍ଟମରେ କାମ କରୁଛେ, ଆମ ରାଜ୍ୟ ଗୋଟେ ଫେଡେରାଲ ସିଷ୍ଟମରେ ଅଛି, ଏଭଳି ବକ୍ତା ତ କରିବାର ନାହିଁ। କିନ୍ତୁ ତାଙ୍କ ବିନା ସହଯୋଗ ସାହାଯ୍ୟରେ ବି ଆମ ଶ୍ରୀ ନବୀନ ପଟ୍ଟନାୟକ ଆଉ ବିଜୁ ପଟ୍ଟନାୟକ ଯେଉଁ ଟିମ୍, ସରି ବିଜୁ ଜନତା ଦଳର ଯେଉଁ ଟିମ୍ କରିକି ଦେଖେଇ ଦେଇଛନ୍ତି ଯେ ଆମେ ସେଲ୍ଫ ସଫିସିଏଣ୍ଟ, ଆପଣଙ୍କ ସାହାଯ୍ୟ ଦରକାର ନାହିଁ, ଆମେ ଓଲଟା ଦେଶ ପାଇଁ କମେଇକି ଆପଣଙ୍କୁ ଟ୍ୟାକ୍ସ ଦେଇପାରିବୁ, ଆମ ନିଜ କଥା ନିଜେ ବୁଝିପାରିବୁ। ଏଭଳି ଡେଭଲପମେଣ୍ଟକୁ ମୁଁ ଯଦି ମାନେ ଆମ ବ୍ୟକ୍ତି ବିଶେଷକୁ କି ଆମର କ୍ଷେତ୍ର ଏକାମ୍ର କ୍ଷେତ୍ର ହଉ କି ଭୁବନେଶ୍ୱର ପାର୍ଲାମେଣ୍ଟ ସିଟ୍ରେ ଯାଇକି ଦୁଇପଦ ଏଇଭଳି ପ୍ରୋଜେକ୍ସନକୁ ମୁଁ ଯାଇକି ଦେଖେଇବି କି ଆଗକୁ ଯେଉଁ ପ୍ରୋଜେକ୍ସନ୍ ଅଛି, 5Tଙ୍କର ଯେଉଁ ଭାବନା ଅଛି ଓଡ଼ିଶାକୁ ନେଇ, ଖାଲି ସେଇଆକୁ ମୁଁ ଯଦି ବତେଇଦେଲି, ସବୁତକ ଯେଉଁ ରାଜନୀତିକର ଯେଉଁ ଆପଣ କହୁଛନ୍ତି ଇଲେକ୍ସନ୍ ପଲିସି କ'ଣ, ସେସବୁ ଅପୋଜିସନ୍ ତ ଫେଲ୍ ମାରିବ ହିଁ ମାରିବ। ଆମର ଯେମିତି ହେଲେ ଗ୍ରହଣ ହେବ, ଗ୍ରହଣ କରିବେ, ଭଲ ପାଇବେ, ଆଶୀର୍ବାଦ ଯେମିତି ହେଲେ ମିଳିବ।